କନିକା ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଶ୍ରୀ ରାମ ନବମୀ ପାଳିତ। ଚୈତ୍ର ଶୁକ୍ଳ ପକ୍ଷ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ସେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ଶାସନ କାଳରେ ସମସ୍ତ ପ୍ରଜା ଖୁସିରେ ରହୁଥିଲେ। ସେଥିପାଇଁ କୁହାଯାଏ, ରାଜ୍ୟ ହେବ ତ ରାମ ରାଜ୍ୟ ପରି। ହେମଗିରି ବ୍ଲକ ଅନ୍ତର୍ଗତ କନିକାରେ ଲକ୍ଷ୍ମୀନାରାୟଣ ମନ୍ଦିରରୁ କନିକାପଡ଼ା, ରଙ୍କିଆଢିପା, ତେତେଲପଡ଼ା ବିଶାଳ ଜନସମାଗମ ରାଲି କରିଥିଲେ। ଏଥିରେ ଭକ୍ତମାନେ ଡିଜେ ବଜାଇ ଜୟ ଶ୍ରୀରାମ ଓ ଜୟ ବଜରଙ୍ଗବାଲିର ନାରା ଦେଇ ଶୋଭାଯାତ୍ରାକୁ ସମଗ୍ର ଗ୍ରାମରେ ଏକ ବିଶାଳ ମହୋତ୍ସବରେ ପରିଣତ କରିଥିଲେ। ଭକ୍ତମାନେ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ବାହାରି ଗ୍ରାମ ପରିକ୍ରମା କରି ପୁନଶ୍ଚ ଲକ୍ଷ୍ମୀନାରାୟଣ ମନ୍ଦିରଠାରେ ପହଞ୍ଚିଥିଲେ। ଏହି ଅବସରରେ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ନଗର ଭ୍ରମଣ ପରେ ଦଧି ଭାଣ୍ଡ ଭଞ୍ଜନ କରି ପରିଶେଷରେ ରାମ ସେବକ ଓ ଗ୍ରାମବାସୀମାନେ ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।